ପ୍ରଥମ ଆମେ ଜାଣିବା ଦରକାର ଯେ କି ୟୁଟ୍ୟୁବ କ'ଣ। ଆଜି ତମ ଭିଡ଼ିଓ ଠିକ୍ ସେ ହେଇପାରିନି, କାଲି ତୁମ ଭିଡ଼ିଓ ତମେ ଭାବୁଥିବ କ'ଣ ଗୋଟେ ଜିନିଷ ଯେ କି 5 ଜଣ ପିଲା ଆସିଲେ ମୋତେ ସପୋର୍ଟର ଭିଡ଼ିଓ କ'ଣ କେମିତି ଉପରକୁ ଯାଏ, କ'ଣ କେମିତି ଭାଇରାଲ ହୁଏ, ତାର ବି ମଧ୍ୟ ମୁଁ ଆଜି ରାଜ ବି ଖୋଲୁଛି। ଆଉ ସେ ଭିଡ଼ିଓ ସେଇଠୁ ଗୋଟେ ହାଏ, ନମସ୍ତେ, हम सब समझते।
ହ୍ୟାଲୋ,
ये एक्चुअली ये जो हम सब समझते, ये मेरे पीछे का डायलेक्ट है, ମୋ ପଛର କଥା। ଏଠି ଜଣେ ନେପାଳୀ ଭାଇ ଅଛନ୍ତି, ତ ସେ ସବୁବେଳେ ମୋ ଭିଡ଼ିଓ ଯେତେବେଳେ ଦେଖନ୍ତି, ସେ ମୁଁ ଯେଉଁଟାକୁ କହେ ତ ସେଇଟାକୁ ସେ ବୁଝିପାରନ୍ତିନି, ସେ କହନ୍ତି "हम सब ସମସ୍ତେ"। ତ ସେଇଥିପାଇଁକା ଏ ଭିଡ଼ିଓଟି ରେ ମୁଁ କହିଦେଲି। ତ ପ୍ରଭୁ ଜୟ ଜଗନ୍ନାଥଙ୍କୁ ସ୍ମରଣା କରି ଏ ଭିଡ଼ିଓଟି ମୁଁ ଛାଡ଼ୁଛି। ମୁଁ ଆଶା କରୁଛି ଏ ଭିଡ଼ିଓ, କାରଣ ଏପର୍ଯ୍ୟନ୍ତ ମୋର କୌଣସି ଭିଡ଼ିଓ 2K ଲାଗିନାହିଁ। ମୋର ଆଶା ଏ ଭିଡ଼ିଓ ନିଶ୍ଚିନ୍ତ 2Kରେ ପହଞ୍ଚିବ। ଆଉ ଗୋଟେ ବହୁତ ବଢ଼ିଆ ଟପିକ୍ରେ ମୁଁ ଆଜି ଆଲୋଚନା କରିବି। ପ୍ରଥମ ଆମେ ଜାଣିବା ଦରକାର ଯେ କି ୟୁଟ୍ୟୁବ୍ କ'ଣ। ୟୁଟ୍ୟୁବ୍ କ'ଣ ଆମେ ଜାଣିବା ଦରକାର, କ'ଣ କେମିତି ଆମେ ଭିଡ଼ିଓ ଅପଲୋଡ଼ କରିବା, କେଉଁ ଜାଗାରେ ଅପଲୋଡ଼ କରିବା, କ'ଣ କେମିତି କରିବା, ଏଇ ଜିନିଷକୁ ନେଇକି ଏ ଭିଡ଼ିଓଟି। ତ ଯେଉଁମାନେ ନୂଆ ୟୁଟ୍ୟୁବର, ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିବେ ଆଉ ଏ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରିବେ। କାରଣ ଆପଣ ଦେଖୁଥିବେ ଏ ଗୋଟେ ମାନେ ଆକ୍ଚୁଆଲି ମୋ ରୁମ୍ରେ ଟିକେ ଅବଶ୍ୟ ସେଟଅପ୍ ଠିକ୍, କିନ୍ତୁ ସେଠି ଟିକେ ଭିଡ଼ିଓ କରି ହେଲାନି। ବାଧ୍ୟ ହେଇକି ମୁଁ ଗୋଟେ ମୋର ଯେଉଁ ଫ୍ରେଣ୍ଡ ଅଛି, କାରଣ ସେଠି ବି ଭଏସ୍ ଗୁଡ଼ାକ ବହୁତ ଅଧିକ ଆସୁଛି, ତ ସେଥିପାଇଁକା ମୁଁ ଇଏ ରୁମ୍ରେ କରିଲି। ରାତି ହେଇଗଲା, କୌଣସି ଏକ ପ୍ରୋବ୍ଲେମ୍ ପାଇଁକା ମୁଁ ଭିଡ଼ିଓ କରିପାରିନଥିଲି, ତ ବାଧ୍ୟ ହେଇକି ମୁଁ ଏ ଭିଡ଼ିଓଟି କରୁଛି। ପ୍ରଥମ ଆମକୁ ଜାଣିବା ପାଇଁ ପଡ଼ିବ ୟୁଟ୍ୟୁବ୍ କ'ଣ। ଆମେ ଭାବୁଛେ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ଜିନିଷ, ଏମିତି ଗୋଟେ ମନ, ହଁ, ୟୁଟ୍ୟୁବରେ କାମ କରୁଛି। ଆଉ ଗୋଟେ ଜିନିଷ ଆମ ମନ ଭିତରେ ଆସୁଛି କ'ଣ, ୟୁଟ୍ୟୁବ ବୋଲି ଗୋଟେ କିଛି ଜିନିଷ କିଛି ନୁହଁ। ଯଦି ଆମେ ଜାଣିବା ଯେ କି ୟୁଟ୍ୟୁବ କିଛି ନୁହଁ, ଆମେ ଏ କାମ କରିପାରିବା, ତ ଆମେ ସେ କାମ କରିପାରିବା। ଯଦି ମନ ଭିତରେ ରଖିବା ୟୁଟ୍ୟୁବ ଗୋଟେ ବଡ଼ ଜିନିଷ, ଆମେ ସେଠି କିଛି କାମ କରିପାରିବାନି, ତ କରିପାରିବାନି। ମୁଁ ବହୁତ ଭିଡ଼ିଓରେ କହିଛି ଯେ କି ଆପଣମାନେ କିଛି ନା କିଛି କରିକି ଭିଡ଼ିଓ ପକାନ୍ତୁ। ଭିଡ଼ିଓ ପକେଇବା ପରେ ଆପଣଙ୍କର କ୍ୱାଲିଟି ଚେଞ୍ଜ ହେବ। କାରଣ ମୁଁ ବି ନିଜେ ଦେଖିପାରୁଛି, ଆମେ ଯେତେବେଳେ ଗୋଟେ ଜାଗାରେ କାମ କରୁଛେ, ତ ସେଠି ଆମକୁ ସେଇ ଟାଇପ୍ର କ୍ୱାଲିଟି କେଉଁଠୁ ଆସିବ? ଲାଇଟ୍ ଠିକ୍ସେ ମିଳିବ ନା ସମୟ ଠିକ୍ସେ ମିଳିବ ନା କ'ଣ ଆମକୁ ଠିକ୍ସେ ମିଳିବ? କିଛି ବି ଠିକ୍ସେ ମିଳିବନି। ତେଣୁ ମୁଁ ବି ଦେଖୁଛି କି ମୋର ବ୍ୟାକଗ୍ରାଉଣ୍ଡ ବି ଭୁଲ, କି ମୋର ଲାଇଟ୍ ବି ଭୁଲ, ମୋର ସବୁ ବି ଭୁଲ। ମୁଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛି କି ଆପଣମାନଙ୍କର ଭିଡ଼ିଓ କେମିତି ଗ୍ରୋ କରିବ, କେମିତି ଗ୍ରୋ ହେବ, କେଉଁ ହିସାବରେ ଭିଡ଼ିଓ ଛାଡ଼ିବ, କେଉଁ ସମୟରେ ଛାଡ଼ିବ, ଏଇସବୁ ଜିନିଷକୁ ଲକ୍ଷ୍ୟ କରିକି ଯଦି ଆପଣମାନେ କାମ କରନ୍ତି, ନିଶ୍ଚିନ୍ତ ଦିନେ ନା ଦିନେ ତମ ସକ୍ସେସ୍ ତମ ପାଖରେ ପହଞ୍ଚିବ। ତମେ ସକ୍ସେସ୍ ପାଖରେ ପହଞ୍ଚିବା ଦରକାର ନାହିଁ, ସକ୍ସେସ୍ ତମ ପାଖରେ ପହଞ୍ଚିବ। ୟୁଟ୍ୟୁବ ଗୋଟେ ବଡ଼ ଜିନିଷ କିଛି ନୁହଁ। ଯାହା ବି ତମେ ଭିଡ଼ିଓ କରିକି ପକେଇବ, ନିଜସ୍ୱ ଭିଡ଼ିଓ କରି, ପ୍ରଥମତଃ ନିଜସ୍ୱ ଭିଡ଼ିଓ କରିକି ପକାଅ। ନିଜେ ଭିଡ଼ିଓ କରିକି ପକେଇଲେ ସେଇଟା କପିରାଇଟ୍ ହୁଏ ନାହିଁ। ମୁଁ ଆ ପୂର୍ବ ଭିଡ଼ିଓରେ କହିଥିଲି କ'ଣ କେମିତି କପିରାଇଟ୍। ଆକ୍ଚୁଆଲି ଆମେ ଯେତେବେଳେ ଜାଣିନଥିଲେ, ଜିନିଷଟା ଜାଣିନଥିଲେ, କିଛି ଗୀତ କି କିଛି ଭିଡ଼ିଓ ଆମର କପିରାଇଟ୍ ହେଇଯାଇଛି, ସେ କପିରାଇଟ୍ଟାକୁ ଆମେ ହଟେଇବା କେମିତି, ସେ ଜିନିଷ ବି ମୁଁ କହିସାରିଛି। ଆପଣମାନେ ସେ ଭିଡ଼ିଓ ଦେଖିକିରି ସେ କପିରାଇଟ୍ ହଟେଇ ପାରନ୍ତି। ତ ନେକ୍ସଟ କଥା ରହିଲା କ'ଣ, ନିଜେ ଭିଡ଼ିଓ କରିବ, ଭଲ ହଉ ଖରାପ ହଉ, ଲୋକ ହସିବେ, ଲୋକ କହିବେ। ମୁଁ ଏଠି ଯେତେବେଳେ ବି ମଧ୍ୟ ଗାଁରେ ତ ଷ୍ଟାର୍ଟ କରୁଥିଲି, ଲୋକ କହୁଥିଲେ। ଏଠି ବି ମଧ୍ୟ ମୋର ଯେଉଁ ସେଫ୍ ମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ଇଏ ଅଛନ୍ତି, କହୁଛନ୍ତି, ମୋର ସେଥିରେ କିଛି ପିଲା ବି ମୋତେ ସପୋର୍ଟ କରୁଛନ୍ତି, କିଛି ପିଲା ବି ଦେଖୁଛନ୍ତି। ତେଣୁ ସେହିପରି ଆପଣମାନେ ବହୁତ ଲୋକ ବହୁତ କିଛି କଥା କହିବେ, ଆପଣ ଜାଣିନାହାନ୍ତିନି। ଆପଣଙ୍କ କଥା ସାମ୍ନା ବାଲା ଶୁଣିଲା ବେଳକୁ ସେ ହସିବ, ଏମିତି କଥା କିଛି। ସେସବୁ ଜିନିଷ କିଛି ଦେଖିବାର ନାହିଁ। ଆଜି ତମ ଭିଡ଼ିଓ ଠିକ୍ ସେ ହେଇପାରିନି, କାଲି ତୁମ ଭିଡ଼ିଓ ଠିକ୍ ସେ ହବ। ଯେତେବେଳେ ମିଲିୟନ ମିଲିୟନ ଭ୍ୟୁ ପାଇବ, ସେତେବେଳେ ସେ ଏସବୁ ଜିନିଷକୁ ତମେ ଅନୁଭବ କରିବ। ଗୋଟେ ଜିନିଷ ହେଉଛି, ଆମେ ନୂଆ ଧର ପ୍ରଥମେ ଆମେ ଷ୍ଟାର୍ଟ କଲେ, ସବୁବେଳେ ତମେ ଭାବୁଥିବ କ'ଣ ଗୋଟେ ଜିନିଷ ଯେ କି 5 ଜଣ ପିଲା ଆସିଲେ, ମୋତେ ସପୋର୍ଟ କରିଦେଲେ ମୁଁ ଉପରକୁ ଉଠିଯିବି। ସେଇଟା ହେଉଛି ସବୁଠାରୁ ଭୁଲ କଥା। କେବେ 5 ଜଣ ସପୋର୍ଟ କଲେ ତମେ ଉପରକୁ ପଳେଇବନି। ରିଏଲି କୋଉ ଲୋକ ତମକୁ ଦେଖୁଛି, ଯଦି ରିଏଲି ତମ ଭିଡ଼ିଓ ଗଲା ପରେ ଯଦି ତମର ମାନେ 10 ଜଣ ଲୋକ ଦେଖନ୍ତି, ଆମର ୟୁଟ୍ୟୁବର ଭିଡ଼ିଓ କ'ଣ କେମିତି ଉପରକୁ ଯାଏ, କ'ଣ କେମିତି ଭାଇରାଲ ହୁଏ, ତାର ବି ମଧ୍ୟ ମୁଁ ଆଜି ଟ୍ରିକ୍ କହୁଛି। ଯଦି ରେଗୁଲାରି ତମ ଭିଡ଼ିଓକୁ 10 ଜଣ ପିଲା ଦେଖନ୍ତି, ଗୋଟେ ଭିଡ଼ିଓ ଛାଡ଼ିଲ, 10 ଜଣ ପିଲା ଯଦି ଦେଖନ୍ତି, 10ଟି ମୋବାଇଲରେ ଯଦି 10 ଜଣ ପିଲା ଦେଖନ୍ତି, ତାହେଲେ ୟୁଟ୍ୟୁବ 100 ଜଣ କତିକି ପଠାଏ। ଅବଶ୍ୟ ସେ ପିଲା ଦେଖିପାରନ୍ତି, ନ ଦେଖିପାରନ୍ତି। ଯଦି ତମ ଭିଡ଼ିଓ 100 ଜଣ ପିଲା ଦେଖନ୍ତି, ତାହେଲେ ତମ ଭିଡ଼ିଓ ୟୁଟ୍ୟୁବ 1000 ଲୋକ ପାଖକୁ ପ୍ରମୋଟ କରେ ବା ପଠାଏ। ସେ 1000 ଜଣ ଲୋକ ଦେଖିପାରନ୍ତି କିମ୍ବା ନ ଦେଖିପାରନ୍ତି। ଇଏ ଗୋଟେ ସୁପର ଟ୍ରିକ୍। ତେଣୁ ସକ୍ସେସ୍ ମାନେ ସବସ୍କ୍ରାଇବର ଆଜି ମୁଁ ରାଜ ବି ଖୋଲୁଛି ଯେ କି ତମକୁ ଯଦି ପ୍ରଥମେ ସବସ୍କ୍ରାଇବର ନଥିଲା, ଯେତେବେଳେ 10ଟି ହେଲା, 100ଟି ହେବା ପାଇଁକା ସମୟ ଲାଗିନଥିବ, ଧଡ଼ାକିଣି ହବ। ଯେତେବେଳେ 100ଟି ସବସ୍କ୍ରାଇବର ହେଇଗଲା, 1000ଟି ସବସ୍କ୍ରାଇବର ହେବା ପାଇଁକା ସମୟ ଲାଗିବନି, ଧଡ଼ାକିଣି ହେଇଯିବ। ଆଉ ଯୋଉ ଦିନ ତମେ 1000 ସବସ୍କ୍ରାଇବର କ୍ରସ୍ କରିବ, ସେଦିନ ମିଲିୟନ ହେବା ପାଇଁକା ବି ସମୟ ଲାଗିବନି, ଧଡ଼ାକିଣି ହବ। ଆଉ ଜଣେ ସିଷ୍ଟର ମୋ ଭିଡ଼ିଓ ଉପରେ କମେଣ୍ଟ କରିଥିଲେ ଯେ କି ମୋର କପିରାଇଟ୍ ହେଉଛି କାହିଁକି? କପିରାଇଟ୍ ହବାର କାରଣ ହେଉଛି ଗୀତ, ଫଟୋ, XYZ ଯେକୌଣସି ଜିନିଷ, ଅଲଗା କାହାର ଜିନିଷ ଆଣିକି ତମ ଭିଡ଼ିଓ ଭିତରେ ଯଦି ଆଡ୍ କରିବ, ସେଇଟା ହେଉଛି କପିରାଇଟ୍। ତ ଆକ୍ଚୁଆଲି ସେ ଭଉଣୀ ମଧ୍ୟ ତାଙ୍କର କୋଶ୍ଚିନ୍ର ଆନ୍ସର ପାଇଥିବେ। ତେଣୁ କେବେ ବି କୌଣସି ପିଲା କୌଣସି ଗୀତ କୋଉଠୁ ଡାଉନଲୋଡ଼ିଂ କରିକି ଫଟୋ କିମ୍ବା ଆମେ ଇନଷ୍ଟାରେ ଛାଡ଼ୁଛେ ଭିଡ଼ିଓ, ସେ ଭିଡ଼ିଓକୁ ଆଣିକି ଏଠି ଛାଡ଼ିବା, ଇଏ ସବୁ ଭୁଲ କେବେ କରନ୍ତୁନି। ସେଇଟା କପିରାଇଟ୍ରେ ଆସିବ। ତ ଧ୍ୟାନ ରଖିକିରି ସେଭଳି କୌଣସି ଜିନିଷ କରନ୍ତୁନି ଯାହାକି କପିରାଇଟ୍ ଭିତରେ ଆସିବ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାନେ ଜାନକାରୀ ଦେଇଥିବ। ତେଣୁ ସବୁବେଳେ ଚେଷ୍ଟା କର, ଭିଡ଼ିଓ ଯେତେବେଳେ ଆପଣ ପକାଉଛନ୍ତି, କାହାକୁ କେବେ ପୁସ୍ କରି କୁହନ୍ତୁନି କି ଏ ଭିଡ଼ିଓଟା ମୁଁ ପକାଉଛି, ଏ ଭିଡ଼ିଓଟା ଆସିକି ଦେଖ। ସବୁଠାରୁ ଭୁଲ କଥା ଇଏ। କାରଣ ତମେ ଯେତେବେଳେ ଜଣକୁ ପ୍ରେସରାଇଜ କରୁଛ, ସେ ଯିବ, ଏ କ'ଣ ଅଛି ଭିଡ଼ିଓ, ସେ ଗଲା, ଗୋଟେ କମେଣ୍ଟ କରିଦେଇକି ପଳେଇ ଆସିଲା। ସେଇଠୁ ତମ ଭିଡ଼ିଓର ଗ୍ରୋ କମିଲା ଆଉ ସେ ଭିଡ଼ିଓ ସେଇଠୁ ଗୋଟେ ଝଟକା ପାଇବ, ଉପରକୁ ଆଉ ଯାଇପାରିବନି। ଆଉ ଯୋଉ 100 ଜଣଙ୍କ କତିକି ୟୁଟ୍ୟୁବ ପଠେଇବା ପାଇଁ ଚାହିଁବ, ସେ 100 ଜଣଙ୍କ କତିକି ଆଉ ଯାଇପାରିବନି, 99 ପାଖରେ ରହିପାରେ। ତେଣୁ କାହାକୁ କେବେ ଭିଡ଼ିଓ ସେୟାର ଏଇଥିପାଇଁକା କରାଯାଏନି। କାହାକୁ କେବେ ସେୟାର କଲେ ନିଜର ହିଁ କ୍ଷତି ହେଇଯାଏ, କାରଣ ସେଇଠୁ ବ୍ରେକ୍ ମାରିଯାଏ। ତେଣୁ ଭିଡ଼ିଓ କାହାକୁ ସେୟାର କରିବନି। ଯେତେବେଳେ ଭିଡ଼ିଓ ଛାଡ଼ିବ, ନିଜର ସାଙ୍ଗସାଥି, ଇଣ୍ଟିମେଟ୍ ବଗେରା ବଗେରା, ବେଳ ପଡ଼ିଲେ ନିଜେ ତାଙ୍କ ଫୋନ୍ ଆଣିକିରି ତମେ ସେ ଭିଡ଼ିଓଟିକୁ ଆଟଲିଷ୍ଟ 10ଟି ଭିଡ଼ିଓ ମୋବାଇଲରେ ଦେଖିନିଅ। ତାପରେ ଦେଖ ତମର ଗ୍ରୋ କୋଉ ଟାଇପ୍ର ହେଉଛି। ଜେନୁନ୍ ତରିକା ତମକୁ ସେଇ ଜିନିଷଟା ମୁଁ ବତାଉଛି, ଜେନୁନ୍।
ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସେୟାର କରିବା ପାଇଁ କେବେ ଭୁଲିବନି। ଆଉ ଆକ୍ଚୁଆଲି ତ ଦେଖୁଛ, ଲାଇଟ୍ ଫାଇଟ୍ କିଛି ପ୍ରୋବ୍ଲେମ୍ ବହୁତ, ଆଉ ସବୁ ଜିନିଷ ଗୁଡ଼ାକ ଖୋଲିକି କହି ହେଉନି, ଆଉ ବହୁତ ଅସୁବିଧାରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।